ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ବସ୍ ଚାଳକଙ୍କ ଧାରଣା। ତିନି ଦଫା ଦାବି ନେଇ ଧାରଣା ଦେଇଛନ୍ତି ଓଡ଼ିଶା ମୋଟର ଚାଳକ ସଂଘ। 3 ମାସର କ୍ଷତିପୂରଣ, 50 ଲକ୍ଷ ଟଙ୍କାର ବୀମା ଏବଂ ପରିବହନ କର୍ମଚାରୀ ମାନ୍ୟତା ପ୍ରଦାନ ଆଦି ଦାବି ନେଇ ଏହି ଧାରଣା ଦିଆଯାଇଛି। ସଂଘର ଦାବିକୁ ସମର୍ଥନ କରି ଧାରଣାରେ ବସିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ। ବସ୍ ମାଲିକଙ୍କୁ ସରକାର ସବୁକିଛି ଛାଡ଼ କରୁଛନ୍ତି, ହେଲେ ଚାଳକ ଏବଂ ଅନ୍ୟ ବସ୍ କର୍ମଚାରୀଙ୍କୁ ସହାୟତା କ'ଣ ପାଇଁ କରୁନାହାନ୍ତି ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ସଂଘର ଦାବି ପୂରଣ ନହେଲେ ଆଗାମୀ ସମୟରେ ଦୃଢ଼ ପ୍ରତିବାଦ ସହିତ ଜାତୀୟ ରାଜପଥ ଅବରୋଧ କରାଯିବ ବୋଲି ସୁର ରାଉତରାୟ ଚେତାବନୀ ଦେଇଛନ୍ତି।
ସରକାର ଟିକେ ହେଲେ ଅନେଇନି। ଓନର ଯେତେବେଳେ ବସ୍ ଚଲେଇବା ପାଇଁ ବସିଲେ, ସରକାର କହିଲେ ହାଫ୍ ସିଟ୍ରେ ଡବଲ ଦେଇକି ବସିବା, ଆମେ ବିରୋଧ କଲୁ, ତାଙ୍କୁ କ୍ଲିଅର ହେଇଗଲା। ତାଙ୍କର ଯେତିକି ଏରିୟର କ୍ୟାନସଲ ତାକୁ ସରକାର ବହନ କଲେ। ତେଣୁ ଆମର ଦାବି 3 ମାସର ଦରମା ଆମକୁ ଓନର ଦିଅ ବା ସରକାର ଦିଅ, 7 ଦିନ ଭିତରେ ପୂରଣ କର।
ମୁଖ୍ୟମନ୍ତ୍ରୀ ଚିଠି ଦେଇସାରିଛୁ, ପରିବହନ ମନ୍ତ୍ରୀ ମଧ୍ୟ ଆମେ ଚିଠି ଦେଇସାରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ଦୁଃଖ କେହି ଶୁଣି ନାହାନ୍ତି। ଆମର ବର୍ତ୍ତମାନ ଯେଉଁ ଦାବି ହେଉଛି, ଆଜିର ଯେଉଁ ଦାବି ହେଉଛି, ବର୍ତ୍ତମାନ 3 ମାସ ଭିତରେ ଏଇଥିପାଇଁ ଆମେ ବସିଛୁ। ବର୍ତ୍ତମାନ ଦାବି ତ ଅନେକ ଅଛି। ବର୍ତ୍ତମାନ ଯେଉଁ ଦାବି ଆମର ଅଛି, 3 ମାସ ଭିତରେ ଯେଉଁ କରୋନା ହେଇଛି, କରୋନା ଭିତରେ ଯେଉଁ ହେଇଛି, ଆମେ ଗାଡ଼ି ମଟର ନ ଚଲେଇକି ଘରେ ଯେଉଁ ବନ୍ଦ ରହିକି ହାତ ଗୋଡ଼ ବାନ୍ଧିକି ଘରେ ବସିକି ଅଛୁ। ବର୍ତ୍ତମାନ 3 ମାସର ଆମକୁ ଦରମା ଦରକାର, 50 ଲକ୍ଷ ଟଙ୍କାରେ ଇନ୍ସୁରାନ୍ସ ଦରକାର।